ସେପଟେ ଡାଇରିଆ ରୋକିବାକୁ ନବରଙ୍ଗପୁର ଜିଲ୍ଲା ପ୍ରଶାସନର ଆଗୁଆ ପଦକ୍ଷେପ। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ନବକିଶୋର ବେହେରାଙ୍କ ନେତୃତ୍ୱରେ ଖାଦ୍ୟ ସୁରକ୍ଷା ଟିମ୍ ପକ୍ଷରୁ ନବରଙ୍ଗପୁର ସହରର ବିଭିନ୍ନ ହୋଟେଲଗୁଡ଼ିକ ଉପରେ ଚଢ଼ାଉ ହୋଇଛି। ସେଠାରେ ବିକ୍ରି ହେଉଥିବା ଖାଦ୍ୟ ସାମଗ୍ରୀର ମାନ ପରୀକ୍ଷା କରିଛି ବିଭାଗ। ଅପମିଶ୍ରିତ ଅସ୍ୱାସ୍ଥ୍ୟକର ଖାଦ୍ୟ ସହିତ ବିନା ଲାଇସେନ୍ସରେ ଖାଦ୍ୟ ବିକ୍ରି କରୁଥିବାରୁ ଗୋଟିଏ ହୋଟେଲକୁ ସିଲ୍ କରାଯାଇଛି। ଏ ସହିତ କେତେକ ହୋଟେଲଠାରୁ ଜରିମାନା ଆଦାୟ ହୋଇଛି।
ବର୍ତ୍ତମାନ ଓଡ଼ିଶାରେ ଡାଇରିଆ ଓ କଲେରାର ସମସ୍ୟା ଦେଖାଯାଇଛି। ଏହାକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏବେ ଦୃଷ୍ଟି ସତର୍କାବଳୀ ନିୟମକାନୁନ ପାଳନ କରିଛି। ଏତଦ୍ୱାରା ଆମର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଖାଦ୍ୟ ବିଭାଗ ପକ୍ଷରୁ ଆଜି ନବରଙ୍ଗପୁର ଜିଲ୍ଲାରେ 6 ଗୋଟି ହୋଟେଲରେ ଚଢ଼ାଉ ହୋଇଥିଲା। ଏତଦ୍ୱାରା ଗୋଟେ ହୋଟେଲକୁ ସିଲ୍ କରାଯାଇଥିଲା। ସେ ହୋଟେଲର ଅନହାଇଜେନିକ୍ କଣ୍ଡିସନ ପାଇଁ ତାର ଲାଇସେନ୍ସ ମଧ୍ୟ ନଥିଲା। ଆଉ 4ଟି ହୋଟେଲକୁ 11,000 ଟଙ୍କା ଫାଇନ୍ କଲେକ୍ସନ କରାଯାଇଥିଲା। ଏତଦ୍ୱାରା ଲୋକମାନଙ୍କୁ ସଚେତନ କରାଯାଇଛି, ପାଣି ସୋର୍ସକୁ ଭଲସେ ୟୁଟିଲାଇଜ କରନ୍ତୁ, ସାନିଟାଇଜ ରଖନ୍ତୁ, good manufacturing practice and good hygiene practice କରନ୍ତୁ ବୋଲି ସଚେତନ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।